Good morning students. ଆମେ ଆଜି ଶ୍ରେଣୀ-ପ୍ରଥମର ଇଂଲିଶ ପଢ଼େଇବା। ସବୁ ବିଷୟ ସରିଯାଇଛି, ଆମର ଏବେ ରିଭିଜନ କରିବା ହେଲା। ସମସ୍ତେ ଖାତା ବାହାର କର, ଉପରେ ଲେଖ ରିଭିଜନ, CW ପକାଅ। ବାହାର କଲ ସମସ୍ତେ? ଲେଖ ଉପରେ ରିଭିଜନ, CW ଲେଖ। ଦେଖ, ଆମେ ଆଗ ଦେଖିବା ପୁଟ୍ the missing letter. ହଁ, ଯୋଉ ମିସିଂ ଲେଟର ହଉଛି, ଯୋଉ ଲେଟରଟା ଆମେ ଗୋଟେ ୱାର୍ଡ ଲେଖିବା ହେଲା। ଧରାଯାଉ ପେନ୍ ମୁଁ ଲେଖିବି, ମିସିଂ ଲେଟର ଧରାଯାଉ ମଝିରେ ଇ ନାହିଁ, ମିସ୍ ହେଇଯାଇଛି ହେଲା, ଲିଭି ଯାଇଛି, ଆମେ ସେଠି ଇ ଲେଖିକି ପୂରଣ କରିବା ଆଉ ସେ ୱାର୍ଡର ମିନିଂ ଥିବ ହେଲା। ବୁଝିହେଲା? ଲେଖିବା put the missing letter. ଦେଖ, BOO-K କଣ ହବ କହିଲ? BO-K କଣ ହବ? BOOK, book ହେଲା। ତାପରେ DONK D-Y, DONK-Y କଣ ହବ କହିଲ? କଣ ଦେଖ, ସେମିତି କଣ ଅଛି ସ୍ପେଲିଂ? DONK-Y, ସେମିତି କଣ ଅଛି? EY, donkey, DONKEY, donkey ମାନେ ଗଧ ହେଲା। ତାପରେ BI-D କଣ ଅଛି କହିଲ? BID-D କଣ? BIRD, bird ମାନେ ପକ୍ଷୀ। ତାପରେ GREE dash କଣ ହବ କହିଲ? GR-EE କଣ? GREE dash କଣ ହବ କହିଲ? N ହେଲା, ଗ୍ରୀନ, ଗ୍ରୀନ ମାନେ ସବୁଜ ହେଲା। ତାପରେ WI-G କଣ ହବ କହିଲ? WING, wing, wing ମାନେ ଡେଣା ହେଲା। ବୁଝିହେଲା ଏଥର? ତାପରେ ଦେଖ, arrange the letters, ARRANGE, arrange the letters, LETTERS। ଦେଖ, arrange the letters ମାନେ, arrange ମାନେ ସଜାଡ଼ିବା, the letters, letter ଗୁଡ଼ିକୁ ଆମେ ସଜାଡ଼ିବା ହେଲା। ଗୋଟେ ୱାର୍ଡ ଲେଖା ହେଇଥିବ, ତାର ଲେଟର ସବୁ ଅସଜଡ଼ା ଥିବ, ଏପଟ ସେପଟ ଥିବ, ଆମେ ତାକୁ ସଜାଡ଼ିକି ଲେଖିବା। ଦେଖ, ମୁଁ ଲେଖିବି CPA ହେଲା। କଣ ହବ କହିଲ? ତାକୁ ସଜାଡ଼ିକି କହିଲ। CPA ଯେତେବେଳେ ସଜାଡ଼ିବ ଦେଖିବ, ମାନେ ସବୁ ପ୍ରକାର କରିବ, ଦେଖିବ କୋଉଠି ଗୋଟେ ୱାର୍ଡ ଠିକ ମିନିଂ ଥିବ, ୱାର୍ଡ ହଉଛି। CPA, APA, APC ହବ କି? କଣ ହବ? CAP ହେଲା, CAP, cap, cap ମାନେ ଟୋପି ହେଲା। ତାପରେ ଦେଖ, PNE କଣ ହବ କହିଲ? PEN ହେଲା, ପେନ୍, ପେନ୍ ମାନେ କଲମ। ତାପରେ କହିଲ LGE କଣ ହବ? LEG, leg, leg ମାନେ କଣ? ଗୋଡ ହେଲା। ତାପରେ BKOO କଣ ହବ କହିଲ? BOOK ହେଲା। ଏଥର ଜାଣିପାରିବ। ତାପରେ ଦେଖ, ଏଠି ଆମେ ଲେଟର ସଜାଡ଼ିବେ, ଆମେ ଏଥର ୱାର୍ଡ ସଜାଡ଼ିବା ହେଲା। ୱାର୍ଡ ସଜାଡ଼ିକି ସେଣ୍ଟେନ୍ସ ମାନେ ବାକ୍ୟ ତିଆରି କରିବା ହେଲା। ଦେଖ, arrange the words to make a correct sentence. Arrange ମାନେ ସଜାଡ଼ିବା, the words ଶବ୍ଦ ଗୁଡ଼ିକୁ, ଟୁ ମେକ୍, ତିଆରି କରିବା, ଏ କରେକ୍ଟ ସେଣ୍ଟେନ୍ସ ମାନେ ଗୋଟେ ଠିକ ବାକ୍ୟ ତିଆରି କରିବା। ହେଲା, ଦେଖ, ମୁଁ ଲେଖୁଛି, this mango a is। ହେଲା, ବାକ୍ୟଟା ଠିକ ଅଛି କି? ଠିକ ନାହିଁ। ତାକୁ ଆମେ କେମିତି ସଜାଡ଼ିବା ନା ଆମେ ଆଗ ଓଡ଼ିଆ ଦେଖିବା। This ମାନେ ଏହା, ମ୍ୟାଙ୍ଗୋ ହେଲା ଆମ୍ବ, ଏ ମାନେ ଗୋଟିଏ, is ମାନେ ଅଟେ। ଏହା ଆମ୍ବ ଗୋଟିଏ ଅଟେ। ଆମେ ତାକୁ ସଜାଡ଼ିବା କଣ? ଇଂଲିଶରେ ଲେଖିଲେ କଣ ଲେଖିବା ନା ଏହା ଅଟେ ଗୋଟିଏ ଆମ୍ବ। ହେଲା, ସଜାଡ଼ିବା। This ଏହା ଅଟେ, is ଗୋଟିଏ ଆମ୍ବ, ଏ ମ୍ୟାଙ୍ଗୋ। ହେଲା, ବୁଝିହେଲା? This is a, ଆଗ ତାର ମାନେ ଓଡ଼ିଆରେ କରିଦବ, ତାପରେ ତାକୁ ସଜାଡ଼ିକି ଲେଖିବ। ହେଲା, ତାପରେ ଦେଖ, ମୁଁ କହିବି ଏହା ମୋର କଲମ। ହେଲା, this pen mine is। ହେଲା, ଆମେ ସଜାଡ଼ିବା। This ଏହା, କଲମ ମୋର ଅଟେ। ସଜାଡ଼ିଲେ କଣ ହବ ନା ଏହା ଅଟେ ମୋର କଲମ। କେମିତି ଲେଖିବା ନା this ଏହା ଅଟେ, is କଣ? ଏହା ଅଟେ, ମୋର କଲମ, ମାଇ ପେନ୍। ହେଲା, ଲେଖିଲ? ବୁଝିହେଲା ଏଥର? ଲେଖିଲ ସମସ୍ତେ? ଲିଭେଇ ଦଉଛି। ଦେଖ, this is, this bird, B I R D, this bird a is। ହେଲା, ତାକୁ ଦ୍ୟାଟ ଏଇଟା ହେଲା, that bird a is, ତାହା ପକ୍ଷୀ ଗୋଟିଏ ଅଟେ। ଆମେ ସଜାଇଲେ କଣ ହବ ନା ତାହା ଅଟେ ଗୋଟିଏ ପକ୍ଷୀ। ତାହା ଅଟେ, that is, ତାହା ଅଟେ, that is ଗୋଟିଏ ପକ୍ଷୀ, ଏ ବାର୍ଡ। ହେଲା, ବୁଝିଗଲା? ଏଥର ଲିଭେଇ ଦଉଛି। ତାପରେ ନମ୍ବର 4 ଦେଖ, translate into Odia, English, translate into English। ଦେଖ, ମୁଁ କହିବି ଏହା ଗୋଟେ ପକ୍ଷୀ ଅଟେ। This is a bird. This ହେଲା ଏହା ହେଲା this ଅଟେ, is ଗୋଟିଏ ପକ୍ଷୀ, a bird, B I R D। ହେଲା, ତାପରେ ମୁଁ କହିବି ଏହା ସବୁଜ ଅଟେ। ହେଲା, ଏହା ସବୁଜ ଅଟେ। କଣ ଲେଖିବି ନା it is green। ସବୁଜ ଇଂଲିଶ କଣ? ଗ୍ରୀନ। It is green. ହେଲା, ତାପରେ ଲେଖ, ଏହାର ଟୋପି ଅଟେ। ହେଲା, ଏହା ଅଟେ, this is, this is ଏହାର ଟୋପି, it's କଣ? It's cap. ହେଲା, ଏହା ଅଟେ, this is ଏହାର ଟୋପି, it's cap.
Your book. ହେଲା। ତାହା ତୁମର ବହି ଅଟେ। ତାହା, that, ଅଟେ, is, ତୁମର ବହି। Your ହେଲା ତୁମର ହେଲା କଣ? Your ବହି ହେଲା ବୁକ୍। ହେଲା, ଲେଖିଲ? ଲିଭେଇ ଦଉଛି। HW ପକାଅ। Put the missing letter. ଲେଖିଲ ସମସ୍ତେ? HW ପକାଅ। ଲେଖ, BRO-TA-HER ଲେଖିଲ। ତାପରେ SIS-ER D-G ଲେଖିଲ, GO-T ଲେଖିଲ। ଲିଭେଇ ଦଉଛି। ଏଟା ନମ୍ବର 1 ଦିଅ। ତାପରେ ଦେଖ ନମ୍ବର 2 ଟା। Translate into English. ଏହା ଗୋଟିଏ ଟେବୁଲ। ତାହା ଗୋଟିଏ ପକ୍ଷୀ। ତାପରେ ଲେଖ, ଏହା ଏହାର ବ୍ୟାଗ ଅଟେ। ତାହା ମୋର କଲମ ଅଟେ। ଲେଖିଲ? ଲିଭେଇ ଦଉଛି। ତାପରେ ନମ୍ବର 3 ଲେଖ। Arrange the letters. ଲେଖ। Arrange the letters ହେଲା, ଏଗୁଡ଼ିକ ସଜାଡ଼ିକି ଲେଖିବ। ଲିଭଉଛି। ତାପରେ ନମ୍ବର 4 ଟା ଲେଖ। Arrange the words to make a correct sentence. ହେଲା। Arrange the words to make a correct sentence. ଲେଖ।
Is a book this. ହେଲା, ତାକୁ ସଜାଡ଼ିକି ଲେଖିବ। ଆଗ ତାର ଗୋଟେ ଗୋଟେ ମାନେ କରିଦବ, ସେ ଓଡ଼ିଆ ମାନେ କରିଦବ, ଓଡ଼ିଆ ମାନେକୁ ସଜାଡ଼ିକି ଲେଖିବ, ତାପରେ ଯାଇକି ଇଂଲିଶଟା ଠିକ ହେବ। ହେଲା। Pen is a this. This my a is. This my a mango is. ହେଲା, this my mango is ଲେଖିଲ। ଏଇଟା ଏତିକି ସବୁ ଘରେ କରିବ। ହେଲା।